ଆଜିକାଲି ପିଜୁଳି ଚାଷ ମଧ୍ୟ ଏକ ଲାଭଜନକ ବ୍ୟବସାୟରେ ପରିଣତ ହେଲାଣି। ଏଠି ଗୋଟେ ପିଜୁଳି ଗଛ, ଇଏ ଦେଖନ୍ତୁ କେମିତି ଗଛରେ ଫଳ ସବୁ ଆସିଛି। ହାତ ପାହାନ୍ତାରେ ଇଏ ଭୂଇଁଠାରୁ 4 ଫୁଟ ଉଚ୍ଚରେ। ଇଏ ଦେଖନ୍ତୁ, ଇଏ ଭୂଇଁଠାରୁ 5 ଫୁଟ ଉଚ୍ଚରେ ହେବ। ପୁଣି ଆହୁରି ଭୂଇଁକୁ ଲାଗିକି ମଧ୍ୟ ଅନେକ ଗୁଡ଼ିଏ ଫଳ ଅଛି। ଏଇ ସାମ୍ନାରେ ଦେଖନ୍ତୁ, ଏଇଟା ଭୂଇଁଠାରୁ ମାତ୍ର ଅଳ୍ପ ଉଚ୍ଚରେ ଇଏ ଫଳ ସବୁ ବର୍ତ୍ତମାନ ପାଚିବା ଅବସ୍ଥା ରହିଛି। ଏଇ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ପାଚି ଯାଇଛି। ବର୍ତ୍ତମାନ ସେଇଟା ଅମଳ ଅବସ୍ଥାକୁ ଆସିଗଲାଣି। ପୁଣି ଡାହାଣ ଭାଗରେ ଆହୁରି କିଛି ଫଳ, ଏଇଠି ଫଳ ଦେଖନ୍ତୁ, ମୁଁ କ୍ଲୋଜ୍ କରିଦେଉଛି। ପେନ୍ଥା ପେନ୍ଥା ହେଇ ଫଳ ସବୁ ରହିଛି। ବଜାରରେ ଆଜିକାଲି ଏହାର ଢେର ଚାହିଦା ରହିଛି। ହାତ ପାହାନ୍ତାରେ ଏଇ ପିଜୁଳି ଗଛ ବେଶୀ ପରିଶ୍ରମ ଦରକାର ପଡ଼େନି। ଆହୁରି ଏଇ ପାଖରେ ମଧ୍ୟ ବଡ଼ ସାଇଜର, ଏଇଟା ପାଚିନି, ଆହୁରି କିଛି ଦିନ ପରେ ଉପର ଭାଗରେ ପେନ୍ଥା ପେନ୍ଥା ହେଇକିରି ଫଳିଛି। ଆଜି ଟିକେ ପାଗ ମେଘୁଆ ରହିଥିବାରୁ ଭିଡ଼ିଓ ଟିକେ ପରିଷ୍କାର ହେଇପାରୁନି। ଏଇ ଗୋଟାଏ ଗଛରେ ମାତ୍ର 40ରୁ 50 କେଜି ଫଳ ବାହାରିବ ଗୋଟାଏ ଗଛରେ। ଏମିତି ଯଦି କିଛି ଗଛ ଲଗେଇ ଦିଆଯାଏ ହୁଡ଼ାମାନଙ୍କରେ, ତେବେ ଏଇଥିରୁ ଯଥେଷ୍ଟ ପିଜୁଳି ଆମେ ପାଇପାରିବା। ଏଇ ପିଜୁଳି ମଞ୍ଜିରୁ ଉତ୍ପନ୍ନ ହେଇଛି, ତେଣୁ 3 ବର୍ଷ ସମୟ ଲାଗିଲା। ଯଦି ୟାକୁ କଲମୀ କରିଦିଆଯାଏ, ତେବେ ବର୍ଷକରେ ମଧ୍ୟ ଏଇଥିରୁ ଆମେ ଉତ୍ପାଦନ ପାଇପାରିବା। ଏଠି ଦେଖନ୍ତୁ, ଏଇଟା 3 ବର୍ଷର ଗଛଟା। ଯଦି ଆମେ କଲମୀ କରିବା, ତେବେ ପ୍ରଥମ ବର୍ଷ ହିଁ ସେଇଥିରୁ ଉତ୍ପାଦନ ପାଇପାରିବା। ଜମି ମଧ୍ୟ ନଷ୍ଟ ହେବ ନାହିଁ, କେବଳ ହୁଡ଼ାରେ ମଧ୍ୟ ଏହାକୁ ଲଗାଯାଇପାରେ। ବର୍ଷକରେ 2 ଥର ଫଳ ଆସେ। ଥରେ ଫଳ ସରିଗଲା ପରେ ପୁଣି ଫୁଲ ଆରମ୍ଭ ହୋଇଯାଏ ଏବଂ ଉତ୍ପାଦନ ବଳବତ୍ତର ରହିଥାଏ। ତେବେ ୟାକୁ କଲମ କରିବା ପ୍ରକ୍ରିୟା ହେଉଛି ସହଜ ପ୍ରକ୍ରିୟା ହେଉଛି ଗୁଟି କଲମୀ। ଗୁଟି କଲମୀ ପ୍ରକ୍ରିୟାରେ ସହଜରେ ଏଥିରୁ ନୂତନ ଚାରା ଉତ୍ପନ୍ନ କରାଯାଇପାରିବ ଏବଂ ଏହାର ବଂଶ ବିସ୍ତାର ଅତି ସହଜ ହୋଇପାରିବ। ତେବେ ବଜାର ଚାହିଦା ବର୍ଷ ତମାମ ପିଜୁଳିର ଚାହିଦା ରହିଥାଏ। ଏହାକୁ କେତେକେ ଏହାକୁ ଜେଲି ଏବଂ ଜାମ୍ ମଧ୍ୟ ଏଥିରୁ ପ୍ରସ୍ତୁତ କରନ୍ତି। ଏହାକୁ କେମିକାଲ ଦ୍ୱାରା ଅନେକ ଦିନ ପର୍ଯ୍ୟନ୍ତ ରଖାଯାଇପାରେ ଏବଂ ଯେଉଁଠି ଶୀତଳ ଭଣ୍ଡାରର ବ୍ୟବସ୍ଥା ଅଛି, ତେବେ ଯଦି ମାର୍କେଟ ପିକଅପ୍ ନେଇନଥାଏ, ତେବେ ଅଫ୍ ଟାଇମ୍ରେ ମଧ୍ୟ ଏହାକୁ ସଞ୍ଚୟ କରି ରଖାଯାଇପାରିବ। ରେଲ ଯାତ୍ରୀମାନଙ୍କର ଏହା ଏକ ସୁସ୍ୱାଦୁ ଖାଦ୍ୟ। ଯେଉଁଠି ସୁବିଧା ଅଛି, ତେବେ ଷ୍ଟେସନରେ ମଧ୍ୟ ଏହାକୁ ଯୋଗାଇ ଦିଆଯାଇପାରିବ ଏବଂ ଯେଉଁଠି ସୁବିଧା ନାହିଁ, ତେବେ ଫାଷ୍ଟଫୁଡ଼୍ ଦୋକାନମାନଙ୍କ ପାଖରେ, ରାସ୍ତା କଡ଼ରେ ମଧ୍ୟ ଏହାର ଚାହିଦା ରହିଛି। ତେଣୁ ଏହାକୁ ଉତ୍ପାଦନ କରି ଯଥେଷ୍ଟ ପରିମାଣରେ ଯୋଗାଇ ଦିଆଯାଇପାରିବ ଏବଂ ଏଇଥିରେ ଭିଟାମିନ୍ ଏ ଏବଂ ସି ପ୍ରଚୁର ପରିମାଣରେ ରହିଥିବାରୁ ଏହା ଆଖି ରୋଗ ପାଇଁ ଏବଂ ଅସ୍ଥି ରୋଗ ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ଭିଟାମିନ୍ ସି ଦାନ୍ତରୁ ରକ୍ତ ବାହାରିବା କିମ୍ବା ସ୍କର୍ଭି ରୋଗର ଏକ ଫଳପ୍ରଦ ଭିଟାମିନ୍, ତେଣୁ ଏହାକୁ ସେଇଥିରେ ମଧ୍ୟ ବ୍ୟବହାର କରାଯାଇପାରିବ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ମଧ୍ୟ ଏହା ଯଥେଷ୍ଟ ସହାୟକ ହୋଇଥାଏ। ଗୋଟିଏ ସେଓକୁ ଆମେ ଯେତିକି ଦାମ ଦେଇ କିଣୁଛୁ, ସେଥିରେ ଅନେକ ଗୁଡ଼ିଏ ପିଜୁଳି ଆସିପାରିବ। ପିଜୁଳିର ଗୁଣ ସେଓର ଗୁଣଠାରୁ ଢେର ଅଧିକ। ତେଣୁ ଆମେ ଦେଶୀୟ ଫଳ ହିସାବରେ ଏହାକୁ ଭଲ ଭାବରେ ବ୍ୟବହାର କରିପାରିବା ଏବଂ ସୁସ୍ଥ ଏବଂ ନିରୋଗମୟ ଜୀବନଯାପନ କରିବା। ଧନ୍ୟବାଦ।